ପ୍ରକାଶ, ଆମେ କହିପାରିବା ଯେ ବର୍ତ୍ତମାନ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହେଉଛି, କାହିଁକିନା ପ୍ରଥମେ ଦେଖନ୍ତୁ ପିଆଜ, ତାପରେ ଆଳୁ, ତାପରେ ବର୍ତ୍ତମାନ ଏବେ ସୁନା ଦର ମଧ୍ୟ କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ତୈଳ ଦର ମଧ୍ୟ ବଢ଼ି ଚାଲିଛି ଏବଂ ତାହା କେତେ ବଢ଼ିବ ଏବଂ କେତେ ପର୍ଯ୍ୟନ୍ତ ବଢ଼ି ଚାଲିବ ତାହା ବି ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ତେଣୁ ଲୋକଙ୍କ ରିଆକ୍ସନ ବର୍ତ୍ତମାନ ତେଲ ଦରକୁ ନେଇକି କ'ଣ ରହିଛି ମୁଖ୍ୟତଃ?
ନିଶ୍ଚିତରେ ମଧୁସ୍ମିତା, ଆମେ ତ କହିପାରିବା ଏଇ ଯେଉଁ ତେଲ ଦର ବୃଦ୍ଧି ପାଇଛି ତାକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ କାରଣ ଏଇ ଯେଉଁ ତେଲ ଦର ବୃଦ୍ଧି ପାଇଛି ତାର ପ୍ରଭାବରେ କେବଳ ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ତାହା ନୁହଁ, ତାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି, ପରୋକ୍ଷ ପ୍ରଭାବ ପଡ଼ୁଛି। ଏମିତି ଆପଣ ଯେମିତି କହୁଥିଲେ ଯେ ପରିବା ଦର ବୃଦ୍ଧି ପାଉଛି, ଆଳୁ ଦର ବୃଦ୍ଧି ପାଉଛି, ପିଆଜ ଦର ବୃଦ୍ଧି ପାଉଛି, ସେପଟେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି। ଆଉ ବର୍ତ୍ତମାନ ଜାଣି ରଖନ୍ତୁ ଯେ ବର୍ତ୍ତମାନ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇସାରିଲାଣି, କାରଣ ତାଙ୍କର ଯେଉଁ ସିଷ୍ଟମ୍ ଅଛି ଅଟୋମେଟିକ୍ ମେକାନିଜିମ୍ରେ, ତାର ଦ୍ୱାରା ସେମାନଙ୍କର ଏଇ ପ୍ରକାର ସେ ତାକୁ ବ୍ୟବସ୍ଥା କରିଛନ୍ତି ଯେ ଯଦି ସେପଟେ ଡିଜେଲ ଦର ବୃଦ୍ଧି ପାଏ ତାହେଲେ ଏପଟେ ତାଙ୍କର ଅଟୋମେଟିକ୍ ଟିକଟ ଦର ଅର୍ଥାତ୍ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବ। ତ ବର୍ତ୍ତମାନ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ନିଶ୍ଚିତ ଆମେ କହିପାରିବା ତ ଏହାକୁ ନେଇକି ଗୋଟେ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଏଥିପାଇଁ ଯେ ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ମିଳୁଥିଲା ରାଜନୈତିକ ଦଳ ତରଫରୁ, ଯେଉଁମାନେ କି ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି, କେନ୍ଦ୍ର ସରକାରଙ୍କ କଥା ଯଦି ଦେଖିବା ତାହେଲେ ମହଙ୍ଗା ଅର୍ଥାତ୍ ଦର ବୃଦ୍ଧିକୁ ନେଇ ସେମାନେ ଲୋକଙ୍କ ନିକଟକୁ ଯାଇଥିଲେ ଆଉ ତା ଦ୍ୱାରା ସେମାନେ ଭୋଟ ମାଗିଥିଲେ ଆଉ ଏହାପରେ ଶାସନ ଗାଦିକୁ ସେମାନେ ଆସିଛନ୍ତି। କିନ୍ତୁ ଏବେ ଯାହା ଦେଖାଯାଉଛି ଯେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଟ୍ରେନ୍ ଟିକଟ ଦର ବୃଦ୍ଧି ପାଇଲା। ଏବେ ନୂଆବର୍ଷ ଆସିବା ପରେ ଏପଟେ ଆପଣ ଦେଖୁଛନ୍ତି ଡିଜେଲ ଦର କୁହନ୍ତୁ କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗରୁ 6 ମାସକୁ ଥରେ, 3 ମାସକୁ ଥରେ କି 8 ମାସକୁ ଥରେ ଏଇ ସବୁ ଡିଜେଲ ଦର କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଥିଲା, କିନ୍ତୁ ଏବେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ପ୍ରତିଦିନ 2 ପଇସା ହେଉ କି 5 ପଇସା ହେଉ କି 10 ପଇସା ହେଉ କି 20 ପଇସା ହେଉ, ପ୍ରତିଦିନ କିଛି ନା କିଛି ଦର ବୃଦ୍ଧି ପାଉଛି, ଯେଉଁଟାକି ସାଧାରଣ ଲୋକ ଜାଣିପାରୁନାହାନ୍ତି କି ଏପରିକି ବିରୋଧୀ ଦଳ ମଧ୍ୟ ଜାଣିପାରୁନାହାନ୍ତି କି ଜାଣି ଅଜଣା ହେଉଛନ୍ତି, ତାହା ତ କହିବା ସମ୍ଭବ ନୁହଁ। କିନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଡିଜେଲ ଦର ବୃଦ୍ଧି ପାଉଛି କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଛି, ତାକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା?
କ'ଣ କହିପାରିବି?
ଗାଡ଼ି ଆସୁଛନ୍ତି ପରା ଧରିକି, ତେଲ ଦର ବୃଦ୍ଧି ପାଇ ଜାଣିନାହାନ୍ତି?
ନା, ଜାଣିନି।
ଜାଣିନାହାନ୍ତି? ଆଚ୍ଛା, ଆପଣ ଜାଣିପାରୁନାହାନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଆପଣମାନେ ତ ଗାଡ଼ି ନହେଲେ ଚଳିପାରିବେନି, ସମସ୍ତଙ୍କର ସେ ଏକା ଅବସ୍ଥା। ମୁଁ ମଧ୍ୟ ଗାଡ଼ି ନଧରିଲେ ବାହାରି ପାରୁନି, କିନ୍ତୁ କ'ଣ କରିବା, ଇଆଡ଼େ ତୈଳ ଦର ମାନେ ଗୋଟେ ମହଙ୍ଗା ମାଡ଼ ପଡ଼ୁଛି ଆମ ଉପରେ।
କ'ଣ କରିବା, ଗାଡ଼ି ଚଲେଇବା ବାଧ୍ୟ, ଚଲେଇବା ତେଲ ପକାଇବା ବାଧ୍ୟ ହେଉଛନ୍ତି, ଆଉ ନ ପକେଇଲେ ତ ଗାଡ଼ି ଯିବନି ନା, ତେଲ ପକାଇବା ବାଧ୍ୟ, ଆଉ କ'ଣ କରିବା?
ତେଲ ଆଉ ତାର ବିକଳ୍ପ ବ୍ୟବସ୍ଥା ନାହିଁ, ଯାହାହେଲେ ଆମକୁ ଶୁଣିବାକୁ ପଡ଼ିବ, ଯାହାହେଲେ ଆମକୁ ସହିବାକୁ ପଡ଼ିବ। କ'ଣ ଭାଇ, କ'ଣ କହିବେ? ଟିକେ ହେଲମେଟଟା ବାହାର କରିବେ କି? କୁହନ୍ତୁ।
କ'ଣ କରିବା ସାର୍, କ'ଣ କହିବି? କ'ଣ ତେଲ ଦର ବୃଦ୍ଧି ପାଇଁ କ'ଣ କରିବା? ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ନା, ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ତାଙ୍କେ ଯାହା କରିବେ ଆମେ ତାହା କରିବା, ଯେତିକି ରେଟ୍ ବି ଆମେ ନିର୍ବାଚନ ଆସିଲେ ଭୋଟ ଦେବା, ଆଉ କିଛି କାମ ନାହିଁ ଆମର।
ନିର୍ବାଚନ ଆସିଲେ ଭୋଟ ଦେବା,
ଆମେ ତ ଜନସାଧାରଣ ଆଉ କ'ଣ କରିବା, କିଛି କହିବା ଦରକାର ବି ନାହିଁ।
ଆଉ ତାର ବିକଳ୍ପ ନାହିଁ କି? ଆମେ ଯଦି କିଛି ସମୟ ଯଦି ସାଇକେଲ ଚଲେଇବା ତାହେଲେ ଆମର ପକେଟରେ ଟିକେ ଟଙ୍କା ଟିକେ ବଞ୍ଚିବ ବୋଧେ।
ସେଇଟା ବି ହୁଏତ ସତ, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟ ରୁଲ୍ ଆମର ମାନେ ସିଷ୍ଟମ୍ ଅଛି ନାହିଁ, ଆମେ ସାଇକେଲ ଚଲେଇ ପାରିବାନି ନା ସବୁବେଳେ, ମାନେ
ଚଲେଇ ପାରିବେନି ସବୁବେଳେ। କିଛି ସମୟ ଆମେ ସାଇକେଲ ଚଲେଇବା, କିଛି ସମୟ ସାଇକେଲ ଚଲେଇଲେ ଗୋଟେ ପଟେ ତ ଆମର ପଇସା ବଞ୍ଚିବ, ଆଉ ଏହା ସହିତ ଆମେ ମଧ୍ୟ କହିପାରିବା ଯେ ପରିବେଶ ମଧ୍ୟ ସୁସ୍ଥ ରହିବ। କ'ଣ କହିବେ?
ହଁ, ଏଇଟା ତ ଠିକ୍, ପରିବେଶ ଠିକ୍ ରହିବ, କିନ୍ତୁ ଟପ୍ ଲେଭେଲରେ ଯାହା ହେବା କଥା ତ ସେଇଟା ହେଉନାହିଁ। ଆମେ ସାଧାରଣ ଲୋକ ହିସାବରେ ଆମେ କ'ଣ କରିବା? ନିତ୍ୟ ବ୍ୟବହାର ଯାହା ଜିନିଷ, ସେଥିପାଇଁ ତ ଆମେ ଭେହିକିଲ୍ ଚଲେଇବାକୁ ପଡ଼ିବ ନା। କିନ୍ତୁ ଯେଉଁଟା ସିଷ୍ଟମରୁ ହିଁ ଟପ୍ ଲେଭେଲରୁ ଯେଉଁଟା ହେବା କଥା, ଇଣ୍ଟରନ୍ୟାସନାଲ ମାର୍କେଟ ହଉ କି ନ୍ୟାସନାଲ ମାର୍କେଟ
ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ତୈଳ ଦର ବଢ଼ିଲେ ମଧ୍ୟ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ତେଲ ମଧ୍ୟ ପକାଇବାକୁ ପଡ଼ିବ, ସେଥିରେ କିଛି କରାଯାଇ ପାରିବ ନାହିଁ, ଏଇ ରିଆକ୍ସନ ମିଳୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ସେଠାରେ ତୈଳ ଦରକୁ ନେଇକି କିଭଳି ଭାବରେ ଅସନ୍ତୋଷ ରହିଛି ଜନସାଧାରଣଙ୍କ ମନରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।